ପ୍ରଶ୍ନ ନମ୍ବର 41, ଓଡ଼ିଶାର ଅନ୍ତର୍ଭାଗା ନଦୀ କେଉଁଠି? Option A Prachanda, option B Ib, option C Mahanadi, option D Chitrapani. ଠିକ୍ ଉତ୍ତର ହେଉଛି ଅପସନ୍ ବି ଇବ। ପ୍ରଶ୍ନ ନମ୍ବର 42, ଓଡ଼ିଶାର ବକୁଳବାଣୀ କେଉଁଠି ପ୍ରସିଦ୍ଧ? Option A Mayurbhanj, option B Kendrapara, option C Cuttack, option D Balasore. ସଠିକ୍ ଉତ୍ତର ହେଉଛି ଅପସନ୍ ବି କେନ୍ଦ୍ରାପଡ଼ା। ପ୍ରଶ୍ନ ନମ୍ବର 43, ଓଡ଼ିଶାର ପଞ୍ଚଲିଙ୍ଗେଶ୍ୱର କେଉଁ ଜିଲ୍ଲାରେ? Option A Puri, option B Ganjam, option C Balasore, option D Bargarh. ଠିକ୍ ଉତ୍ତର ହେଉଛି ଅପସନ୍ ସି ବାଲେଶ୍ୱର। ପ୍ରଶ୍ନ ନମ୍ବର 44, ଓଡ଼ିଶାର ପ୍ରସିଦ୍ଧ ତାରାତାରିଣୀ ମନ୍ଦିର କେଉଁଠି? Option A Konark, option B Brahmapur, option C Balasore, option D Jajpur. ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରହ୍ମପୁର। ପ୍ରଶ୍ନ ନମ୍ବର 45, ଓଡ଼ିଶାର ତୀର୍ଥଭେଳା କାହାକୁ କୁହାଯାଏ? ଅପସନ୍ ଏ ମନ୍ଦିର, ଅପସନ୍ ବି ନଦୀ, ଅପସନ୍ ସି ପାହାଡ଼, ଅପସନ୍ ଡି ମାଛ। ଠିକ୍ ଉତ୍ତର ହେଉଛି ଅପସନ୍ ଏ ମନ୍ଦିର। ପ୍ରଶ୍ନ ନମ୍ବର 46, ଓଡ଼ିଶାର ବୌଦ୍ଧ ମନ୍ଦିର କେଉଁ ଜିଲ୍ଲାରେ? Option A Boudh, option B Sambalpur, option C Balasore, option D Cuttack. ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୌଦ୍ଧ। ପ୍ରଶ୍ନ ନମ୍ବର 47, ଓଡ଼ିଶାର ଖଣ୍ଡଧାର ଜଳପ୍ରପାତ କେଉଁଠି? Option A Mayurbhanj, option B Koraput, option C Rourkela, option D Ganjam. ଠିକ୍ ଉତ୍ତର ହେଉଛି ଅପସନ୍ ଏ ମୟୂରଭଞ୍ଜ। ପ୍ରଶ୍ନ ନମ୍ବର 48, ଓଡ଼ିଶାର ଗୁପ୍ତେଶ୍ୱର ଗୁହା କେଉଁ ଜିଲ୍ଲାରେ? Option A Ganjam, option B Koraput, option C Mayurbhanj, option D Bargarh. ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋରାପୁଟ। ପ୍ରଶ୍ନ ନମ୍ବର 49, ଓଡ଼ିଶାର ପ୍ରସିଦ୍ଧ ମହାମେଘ କେଉଁଠି ପାଳନ ହେଉଛି? Option A Puri, option B Cuttack, option C Bargarh, option D Sambalpur. ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୁରୀ। ପ୍ରଶ୍ନ ନମ୍ବର 50, ଓଡ଼ିଶାର ପ୍ରସିଦ୍ଧ ବାରବାଟୀ ଷ୍ଟାଡିୟମ କେଉଁଠି? Option A Cuttack, option B Puri, option C Khordha, option D Rourkela.
ଉତ୍ତର ହେଉଛି ଅପସନ୍ ଏ କଟକ। ପ୍ରଶ୍ନ ନମ୍ବର 51, ଓଡ଼ିଶାର ପ୍ରଥମ ରାଜା କିଏ? Option A Karnadeva, option B Anangabhima, option C Gajapati, option D Sambalpati. ସଠିକ୍ ଉତ୍ତର ହେଉଛି ଅପସନ୍ ଏ କର୍ଣ୍ଣଦେବ। ପ୍ରଶ୍ନ ନମ୍ବର 52, ଓଡ଼ିଶାର ଭିତରକନିକା କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ଭାଲୁକ, ଅପସନ୍ ବି ଘୋଡ଼ା, ଅପସନ୍ ସି ଘଣ୍ଟା, ଅପସନ୍ ଡି ମଗର। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଗର।